ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ଟାରୋ କାର୍ଡ଼ ରିଡ଼ିଂ ଅନୁସାରେ ପ୍ରଭୁ ପରମେଶ୍ୱର, ପରମାତ୍ମା ପରମେଶ୍ୱର, ପ୍ରଭୁ ଜଗନ୍ନାଥ, ୟୁନିଭର୍ସ ଆପଣଙ୍କ ପାଖକୁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣଙ୍କର ବି ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ ଅଛି ନା ପରମେଶ୍ୱରଙ୍କ ଉପରେ ବିଲିଭ୍ ଅଛି, ପରମାତ୍ମାଙ୍କ ଉପରେ ବିଲିଭ୍ ଅଛି, ତେବେ ଏହି ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସର୍ବପ୍ରଥମେ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି ବା କୌଣସି କାର୍ଯ୍ୟକୁ ନେଇ, କୌଣସି କଥାକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଛି, ଯଦି ଆପଣ ତାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆମର ଭିଡ଼ିଓ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଏମିତି ପ୍ରତ୍ୟେକ ଦିନ ଟାରୋ କାର୍ଡ଼ ରିଡ଼ିଂ ଦେଖିବା ପାଇଁ ମଧ୍ୟ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଏହା ସହିତ ଆପଣ ଯଦି ଆପଣଙ୍କ ମନରେ କୌଣସି ବି ପ୍ରକାରର ଭୟ ଅଛି, କୌଣସି ବି ପ୍ରକାରର ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଆମର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ, ପ୍ରଭୁ ପରମେଶ୍ୱରଙ୍କୁ ମଧ୍ୟ କନେକ୍ଟ କରନ୍ତୁ। ଆପଣ ଯେଉଁ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ତାଙ୍କୁ ଧ୍ୟାନ କରନ୍ତୁ ଏବଂ ଦେଖନ୍ତୁ କି ସେ ଆପଣଙ୍କ ପାଇଁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତେବେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏବେ ଏଇ କାର୍ଡ଼ରୁ ତିନୋଟି କାର୍ଡ଼ ଆପଣଙ୍କ ପାଇଁ ପିକ୍ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି ଯଦି ଦେଖିବି, then first card, second card and third card. ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ନେଇଛି ଏବଂ ଏଇ ତିନୋଟି କାର୍ଡ଼ରେ କ'ଣ ରହିଛି ପରମେଶ୍ୱରଙ୍କର ବାର୍ତ୍ତା ଆପଣଙ୍କ ପାଇଁ, ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତେବେ ଏହା ପୂର୍ବରୁ, ଜାଣିବା ପୂର୍ବରୁ ପରମେଶ୍ୱର ପରମାତ୍ମା ଆପଣଙ୍କୁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ମୁଁ ଆପଣଙ୍କର ଫର୍ଷ୍ଟ କାର୍ଡ଼କୁ ପିକ୍ କରିବା ପାଇଁ ଯାଉଛି। ଆପଣଙ୍କର ଫର୍ଷ୍ଟ କାର୍ଡ଼ ଅଛି ଦ ଫୁଲ୍। ଆଣ୍ଡ ଏଇ କାର୍ଡ଼ଟା ନା ଟାରୋ କାର୍ଡ଼ର ବହୁତ ବଢ଼ିଆ କାର୍ଡ଼ ଅଟେ। ଏଟା ମେଜର ଆର୍କାନାର ଫର୍ଷ୍ଟ କାର୍ଡ଼ ଅଟେ। ଦେନ୍ ଏଇ କାର୍ଡ଼ ଆପଣଙ୍କୁ ବହୁତ କିଛି କହୁଛି। ଦେଖନ୍ତୁ, ଆପଣ ଯଦି କାର୍ଡ଼ଟିକୁ ବହୁତ ଭଲରେ ଦେଖିବେ, ମୁଁ ଆପଣଙ୍କୁ ଟିକେ ଦେଖାଉଛି ଭଲସେ। ଦେଖନ୍ତୁ, ନ୍ୟୁ ବିଗିନିଙ୍ଗସ୍, ପସିବିଲିଟି, ଏନକରେନ୍ସ, ଆଉ ବହୁତ ବଢ଼ିଆ ଅଛି। ଅପ୍ଟିମାଇଜ୍ ଆପଣଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କ ଲାଇଫ୍ର କିଛି ନୂଆ ହେବାକୁ ଯାଉଛି ଆଣ୍ଡ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବାକୁ ଯାଉଛି, ଆପଣଙ୍କୁ କିଛି ଜିନିଷ blind faith, adventure, opportunity, pleasure, ବହୁତ କିଛି ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ ଗୁଡ଼ିଏ ହାପିନେସ୍ ବି ଦେବ ଆଣ୍ଡ ଆପଣଙ୍କୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ମଧ୍ୟ ଆଣିବ। ଯଦି ଦେଖିବା ଏଇ ଦ ଫୁଲ୍, ଏଇଟା ଗୋଟେ ଏୟାର ସାଇନ୍କୁ ବତାଉଛି ଆଣ୍ଡ ଏହା ଆପଣଙ୍କୁ କ'ଣ ପ୍ରେଡିକ୍ଟ କରୁଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆପଣ ଭଲସେ ଦେଖିବେ କାର୍ଡ଼କୁ, ଦେନ୍ ଜଣେ ଲେଡ଼ି ଯିଏକି ଫ୍ଲାୱାର ଟାଇପ୍ର ଡ୍ରେସ୍ ପିନ୍ଧିଛନ୍ତି ଆଣ୍ଡ ବହୁତ ଖୁସି ଅଛନ୍ତି। ତାଙ୍କ ପାଖରେ ଗୋଟେ କୁକୁରଟେ ବି ଅଛି, ଛୋଟ ଛୋଟ ପାହାଡ଼ ଅଛି, ୟେଲୋ କଲର୍ ଅଛି ବ୍ୟାକ୍ ସାଇଡ଼୍, ଆଣ୍ଡ ଯେଉଁଟାକି ପ୍ରେଜେଣ୍ଟ କରୁଛି କି ଆପଣଙ୍କୁ ୟେଲୋ କଲର୍, ଯେଉଁଟାକି ଆପଣଙ୍କର ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଆଣ୍ଡ ଏହା ସହିତ ପାହାଡ଼, ବହୁତ ଅବଷ୍ଟାକଲ୍ ଆସିବ, ବଟ୍ ଆପଣ ତାଙ୍କୁ ଆଚିଭ୍, ସେଇ ଅବଷ୍ଟାକଲ୍କୁ ବହୁତ ବଢ଼ିଆ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ ଆଣ୍ଡ ସବୁ ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ। ଦେଖନ୍ତୁ, ତାଙ୍କ ହାତରେ ଏଇଠି ଗୋଟେ ଫୁଲଟେ ଅଛି। ଏହାର ଅର୍ଥ ହେଉଛି ଆଣ୍ଡ ଫୁଲ ଗୋଟେ ଜିନିଷ ଯେଉଁଟାକି ଆମକୁ ଆମର ହାପିନେସ୍କୁ ପ୍ରେଜେଣ୍ଟ କରେ। ଆପଣଙ୍କର ଖୁସି ଆପଣଙ୍କର ହାତରେ ଅଛି। ତ ଏଇ ଯେଉଁ ଫୁଲ୍ ଟାରୋଟ୍ କାର୍ଡ଼ ଏକ ନୂତନ ଆରମ୍ଭକୁ ସୂଚିତ କରେ। ଏହା ନୂତନ କ୍ଷମତା ଏବଂ ସୁଯୋଗ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ ଯଦି ମୁଁ କହୁଛି ଆପଣଙ୍କୁ, ଜଣେ ଯୁବକ ଏକ ସମ୍ପୂର୍ଣ୍ଣ ଅଜଣା ପଥ ସାମ୍ନା କରି ଏକ ଛକରେ ଠିଆ ହୋଇଛି। ତାକୁ ଏକ ନୂତନ ରାସ୍ତାରେ ତାଙ୍କର ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ, ଯାହା ବିଷୟରେ ସେ କିଛି ଜାଣିନାହିଁ। ଯେତେବେଳେ ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳ ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କୁ କେବଳ ଏକ ସକାରାତ୍ମକ ପଦକ୍ଷେପ ନେବାକୁ ପଡ଼ିବ, ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଯାତ୍ରାକୁ ଉପଭୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଫୁଲ୍ ଟାରୋଟ୍ ଆପଣଙ୍କର ସ୍ୱାଧୀନତା ଏବଂ ତୀକ୍ଷ୍ଣ ବୁଦ୍ଧି ଏବଂ ଏକ ରୋମାଞ୍ଚକର ଉତ୍ସାହ ପ୍ରଦାନ କରେ। ଫଳାଫଳ ବିଷୟରେ ଚିନ୍ତା ନ କରି ଆପଣଙ୍କର ମନକୁ ଚାପରୁ ଦୂରରେ ରଖନ୍ତୁ। ଆପଣ ନିଜର କଷ୍ଟକୁ ନିଜଠାରୁ ଦୂରେଇ ରଖନ୍ତୁ।
ଏହା ଆପଣଙ୍କର ଭାଗ୍ୟକୁ ଚମକ ଦେବା ପାଇଁ ଉପଯୁକ୍ତ ସମୟ ଆସିଛି। ଆପଣ କ'ଣ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର କାର୍ଯ୍ୟ ଯୋଜନା କରିଛନ୍ତି କିମ୍ବା ବିଚାର କରିଛନ୍ତି, ହୁଏତ ନ ବି ହେଇପାରେ। ବିଶେଷ କରି ଏଇ ଯେତେବେଳେ ଫୁଲ୍ ଟାରୋଟ୍ କାର୍ଡ଼ ଆସୁଛି ନା, ଦ ଫୁଲ୍, ତ ସେ କହୁଛି କି କ'ଣ ନା ଆପଣଙ୍କର ଫୁଲ୍ ଟାରୋଟ୍ କାର୍ଡ଼ ମଧ୍ୟସ୍ଥତା ଏବଂ ପ୍ରାରମ୍ଭିକ ଦ୍ୱନ୍ଦ୍ୱର ମୁକାବିଲା ପାଇଁ ମଧ୍ୟ ଉତ୍କୃଷ୍ଟ। ଏହା ଆପଣଙ୍କୁ ମାର୍ଗଦର୍ଶନ କରେ, ସବୁକିଛି ସୁଗମ ଏବଂ ସହଜରେ ପ୍ରଭାବିତ କରେ। ସବୁକିଛି ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଘଟେ। ଆପଣଙ୍କୁ କେବଳ ସୁଯୋଗକୁ ହାତଛଡ଼ା କରିବାକୁ ପଡ଼ିବ ଏବଂ ଏହା କିପରି ଘଟେ ତାହା ଦେଖିବାକୁ ପଡ଼ିବ। ତେଣୁ ନିଶ୍ଚିତ ରୂପରେ ଆପଣଙ୍କ ପାଖକୁ ଯଦି କୌଣସି ଅପରଚ୍ୟୁନିଟି ଆସୁଛି, ଦେନ୍ ଆପଣ ଆପଣଙ୍କର ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ। ସେହି ଅପରଚ୍ୟୁନିଟିକୁ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ମେ ବି ଆପଣଙ୍କର ଲକ୍ଟି ବହୁତ ବଢ଼ିଆ ଥିବ। ଯେହେତୁ ବିଛା ରାଶି, ବର୍ତ୍ତମାନ ଆପଣଙ୍କ ପାଇଁ ଲକ୍ ବହୁତ ବଢ଼ିଆ ଅଛି, ସେଇଥିପାଇଁ ଏବେ ଆଚିଭମେଣ୍ଟ ପାଇବାର ସମୟ ଆପଣଙ୍କର ଆସିଛି, ଆପଣ ଡେଫିନେଟଲି ପାଇବେ। ଯଦି ରିଭର୍ସ ପଏଣ୍ଟ ଦେଖିବି, ତ ଏଇ ଟାରୋଟ୍ କାର୍ଡ଼ କହୁଛି, ରିଭର୍ସ ଅର୍ଥ ହେଉଛି ଆପଣଙ୍କ ପାଖରେ ଏକ ନୂତନ ଧାରଣା ଅଛି, କିନ୍ତୁ ଆପଣ ଏହା ସହିତ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି। ଆପଣ ଅନୁଭବ କରନ୍ତି ଯେ ଏହା ଠିକ୍ ନୁହେଁ କିମ୍ବା ଆରମ୍ଭ କରିବା ସମୟ ନୁହେଁ। ଅନ୍ୟ ପକ୍ଷରେ ଏହି ଟାରୋଟ୍ ରିଭର୍ସ ଆପଣଙ୍କୁ କହୁଛି କି ଆପଣଙ୍କର ଜୀବନରେ ବହୁତ ବିପଦ ନେଉଛନ୍ତି ଏବଂ ବେପରୁଆ ମଧ୍ୟ ହେଇଯାଇଛନ୍ତି। ଏହି ଚିତ୍ରକୁ ଟିକେ ଦେଖନ୍ତୁ, ଆପଣ ବୁଝିପାରିବେ ଯେ ଆପଣ କାହାକୁ ଆଘାତ ନ ଦେଇ କିପରି ଏକ ମୁକ୍ତ ମନୋଭାବ ବଜାୟ ରଖିଛନ୍ତି। ଅନ୍ୟ ପକ୍ଷରେ ଏକ ଅସୁବିଧା ହେଉଛି ଯେ ଆପଣ ଏତେ ଉତ୍ସାହରେ ପରିପୂର୍ଣ୍ଣ ଯେ ଆପଣ ଅନ୍ୟ ଜିନିଷ ଗୁଡ଼ିକୁ ଭୁଲି ଯାଆନ୍ତି। ଯେପରି ଆପଣ ମଞ୍ଚ ଉପରେ ଅତ୍ୟଧିକ ନାଚନ୍ତି, ସେହିପରି ଆପଣ ନିଜ ରୁମ୍ରେ ମଧ୍ୟ ନାଚନ୍ତି। କାହାକୁ ଦେଖୁଥିବା ବିଷୟରେ ଚିନ୍ତା କରନ୍ତି ନାହିଁ। ଆପଣଙ୍କର ମନ ସର୍ବଦା ଛୋଟ ପିଲା ପରି ଆନନ୍ଦମୟ ଥାଏ। ତେବେ ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ଦିନଚର୍ଯ୍ୟା ବଜାୟ ରଖିଛନ୍ତି, କିନ୍ତୁ କାହାକୁ ଦେଖାଇବା ବିନା ନୁହେଁ, ବରଂ ଆପଣ ଆପଣଙ୍କର ଖୁସିରେ, ଆପଣଙ୍କର ବିନ୍ଦାସରେ ଆପଣ ଆପଣଙ୍କ, ଏଇଟା ବହୁତ ବଢ଼ିଆ କଥା। ଆଣ୍ଡ ଆପଣଙ୍କୁ ସବୁବେଳେ ନିଜ କଥା ହିଁ ଚିନ୍ତା କରିବା ଉଚିତ। ପ୍ରତ୍ୟେକ ମନୁଷ୍ୟଙ୍କୁ ସର୍ବଦା ଫାର୍ଷ୍ଟ ଥିଙ୍ଗ ନିଜ ଖୁସି ବିଷୟରେ ଚିନ୍ତା କରିବା ଉଚିତ। ଆଉ ଯଦି ମୁଁ ଲଭ୍ ବିଷୟରେ ଏ କାର୍ଡ଼ ବି ମଧ୍ୟ ଇଣ୍ଡିକେଟ୍ କରୁଛି କିଛି କଥା। କ'ଣ ଯଦି ଆମେ ଜଣେ ଯଦି ସୋଲମେଟ୍ ବିଷୟରେ କହୁଛି, ତେବେ ଏହା କୁହାଯାଇପାରିବ ଯେ ଏ ଟାରୋଟ୍ କହୁଛି କି ପ୍ରେମ ପ୍ରତୀକ ଥିବା ବ୍ୟକ୍ତି ନିରପେକ୍ଷ ଏବଂ ସେମାନେ ଆପଣଙ୍କ ବିଷୟରେ କୌଣସି ନକାରାତ୍ମକ ଚିନ୍ତାଧାରା ପୋଷଣ କରନ୍ତି ନାହିଁ। ମାନେ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଲୟାଲ ଅଛନ୍ତି। ଏହା ମଧ୍ୟ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ସହିତ ମିଶିବା ସହଜ ହେବ ନାହିଁ, ତଥାପି ଆପଣ ଏକ ଭଲ ସମୟ ବିତାଇ ପାରିବେ। ଏପରି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭବିଷ୍ୟତ ବିଷୟରେ ନିଶ୍ଚିନ୍ତ ଭାବରେ କିଛି କୁହାଯାଇପାରିବ। ମାନେ ହୁଏତ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି ଆଣ୍ଡ ବହୁତ ବଢ଼ିଆ ଅଛି। ଦେନ୍ ମୁଁ ଯଦି କହିବି ସେକେଣ୍ଡ ଟାରୋଟ୍ କାର୍ଡ଼ ଆପଣଙ୍କ ପାଇଁ ବନ୍ଧୁଗଣ କ'ଣ ଅଛି? ସେକେଣ୍ଡ କାର୍ଡ଼ ଅଛି ଟୁ ଅଫ୍ କପ୍ସ। ୱାଓ, ବହୁତ ବଢ଼ିଆ କାର୍ଡ଼ ଅଛି। ଦେଖନ୍ତୁ, unified love, partnership, mutual attraction, proposal, marriage connection. Wow, ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ବୁଝାଇ ଦେଉଛି ୟା ବିଷୟରେ। ଯଦି ଆପଣ କାର୍ଡ଼ଟିକୁ ବହୁତ ଭଲ ଭାବରେ ଦେଖନ୍ତୁ, ଏ କାର୍ଡ଼ ଦୁଇ ଜଣଙ୍କ ମଧ୍ୟରେ ପ୍ରେମର ପ୍ରଭାବକୁ ପ୍ରତିନିଧିତ୍ୱ କରୁଛି। ଏଠାରେ ଯେଉଁ ଟୁ ଅଫ୍ କପ୍ସ ହୃଦୟରୁ ପ୍ରଭାବିତ ପ୍ରେମକୁ ପ୍ରତୀକ କରେ। ଆପଣ ନିଃସର୍ତ୍ତ ପ୍ରେମରେ ବିଶ୍ୱାସ କରନ୍ତି। ଆପଣ ଅଟଳ ବିଶ୍ୱାସ, କରୁଣା ଏବଂ ସମର୍ପଣ ବାଣ୍ଟନ୍ତି। ଯେତେବେଳେ ଟାରୋ ଏଇ କାର୍ଡ଼ ଆସେ ନା, ତ ଇଏ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ଚାହୁଁଛି ଏହା ଏକ ନୂତନ ସମ୍ପର୍କର ଆରମ୍ଭ ହୋଇପାରେ ଆପଣଙ୍କର ଜୀବନରେ। ଏହା ଆପଣଙ୍କର ପ୍ରେମିକ, ବନ୍ଧୁ କିମ୍ବା ବ୍ୟବସାୟୀଙ୍କର ଅଂଶୀଦାର ହୋଇପାରେ। ଆଉ ହୁଏତ ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍, ବା ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି, ମେ ବି ଆପଣ ମ୍ୟାରେଜ୍ କରିପାରନ୍ତି, ବା ଆପଣଙ୍କ ଲାଇଫ୍ରେ ଗୋଟେ ପଜିଟିଭ୍ ପାର୍ଟନରଙ୍କର ଏଣ୍ଟ୍ରି ହେଇପାରେ। ସିଏ ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର, ମେ ବି ଆପଣଙ୍କର ୱାର୍କ ପାର୍ଟନର, କିଛି ବି। ତ ଯେତେବେଳେ ଏଇ କାର୍ଡ଼ ଆସେ ନା, ନୂତନ ସମ୍ପର୍କକୁ ଦେଖୁଛି। ଏହା ଆପଣଙ୍କର ପ୍ରେମିକ ହୋଇପାରନ୍ତି, ବନ୍ଧୁ, ବ୍ୟବସାୟିକ ଅଂଶୀଦାର, କିଛି ବି। ତ ଆପଣ ଉଭୟ ଏକ ଲାଭଦାୟକ ସମ୍ପର୍କ ଆଡ଼କୁ ଅଗ୍ରସର। ଦେନ୍ ଏଇ ରିଲେସନସିପ୍ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମଧ୍ୟ ଆଗକୁ ଦେବ ଏବଂ ଉଭୟଙ୍କୁ ଦେବ। ପରସ୍ପର ଏକ ଭଲ ସମ୍ପର୍କ ଗଠନ କରିବାକୁ ପ୍ରତିବନ୍ଧ। ଏହା ଏକ ବିଜୟୋଚିତ ପରିସ୍ଥିତି ସୃଷ୍ଟି କରିବ। ଆପଣ ପରସ୍ପର ମିଶିକି ଆଗକୁ ବଢ଼ିବେ, ଆଗକୁ ସଫଳତା ହାସଲ କରିବେ ଏବଂ ଆପଣ ପରସ୍ପର ଆଖିର ଭାଷାକୁ ମଧ୍ୟ ବୁଝିପାରିବେ, ପରସ୍ପର ମୂଲ୍ୟକୁ ଚିହ୍ନି ପାରିବେ, ପରସ୍ପରକୁ ସମ୍ମାନ ଦେବେ। ଏଇ ଟାରୋଟ୍ କାର୍ଡ଼ କହୁଛି ଏହା ଏକ ପ୍ରେମପୂର୍ଣ୍ଣ ସୁଖୀ ସମ୍ପର୍କକୁ ସୂଚିତ କରୁଛି। ପାରସ୍ପରିକ ବୁଝାମଣା ସହିତ ଗୋଟେ ରିଲେସନକୁ ଡେଭଲପ୍ କରିବା କଥା କହୁଛି। ଏ ପରସ୍ପରକୁ ଭଲ ଭାବରେ ବୁଝିପାରୁଛନ୍ତି ସେ ବିଷୟରେ ମଧ୍ୟ ଇଣ୍ଡିକେଟ୍ କରୁଛି। ଉତ୍ତମ ଫଳାଫଳ ହାସଲ କରିବା ପାଇଁ ପରସ୍ପରକୁ ଉତ୍ସାହିତ ଏବଂ ଏହି ସମ୍ପର୍କ ଶରୀର ବିଷୟରେ ନୁହେଁ, ବରଂ ମନ ବିଷୟରେ। ହୁଏତ ଯଦି ଆପଣଙ୍କର କୌଣସି ଲଭ୍ ଅଛି, ଦେନ୍ ମୁଁ କହିବି, ଦେନ୍ ଏହା ସହିତ ଯଦି ଆର ରିଭର୍ସ ପଏଣ୍ଟ ଦେଖିବା, ବନ୍ଧୁଗଣ, ଦେଖନ୍ତୁ, ରିଭର୍ସ ପଏଣ୍ଟ ଯଦି ମୁଁ ଦେଖିବି, self love, disharmony, destruct, breakups। ଯଦି ରିଭର୍ସ ମଧ୍ୟ କହିବି ତ ଏହା ଆତ୍ମପ୍ରେମ ବିଷୟରେ। ପ୍ରେମ ସମସ୍ତଙ୍କ ରୂପରେ ଆସେ। ଆପଣ ଯେହେତୁ ନିଜକୁ ମଧ୍ୟ ଭଲ ପାଇବା ଆରମ୍ଭ କରିଛନ୍ତି, ପୂର୍ବ ଫର୍ଷ୍ଟ କାର୍ଡ଼ରେ କହିଥିଲି ନା ଆପଣ ନିଜକୁ ଭଲ ପାଆନ୍ତି ଆଣ୍ଡ ଯେଉଁଟାକି ବହୁତ କରିବା ଉଚିତ। ଆଣ୍ଡ ସେକେଣ୍ଡ କାର୍ଡ଼ ବି ସେ କହୁଛି କି ଆପଣ ନିଜକୁ ଭଲ ପାଆନ୍ତି, ଆପଣ ମନକୁ ଭଲ ପାଆନ୍ତି, ଆପଣଙ୍କ ଭଲ ପାଇବାରେ କୌଣସି ସ୍ୱାର୍ଥପରତା ନାହିଁ। ଆପଣ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ, ନିରପେକ୍ଷ ଆତ୍ମପ୍ରେମ କରନ୍ତୁ। ଆପଣ ଯିଏ ଅଛ ସେଥିପାଇଁ ଆପଣ ନିଜକୁ ପ୍ରଶଂସା କରନ୍ତୁ, ନିଜର ପ୍ରଶଂସା କର ଏବଂ ସମ୍ମାନ କର। ଆପଣ ଏକ ସୁଖୀ ଜୀବନଯାପନ କରିବାରେ ବିଶ୍ୱାସ କର। ଆପଣ ବିଶ୍ୱାସ କର ଯେ ଆପଣ ଏହାର ଯୋଗ୍ୟ ଏବଂ ଏହା ଠିକ୍। ଯଦି ଆପଣ ଏହି ଆତ୍ମପ୍ରେମର ଅବସ୍ଥାରୁ ବାହାରି ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭାବନା ପ୍ରକାଶ କର, ତେବେ ଆପଣ ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ଗଢ଼ିପାରିବ। ତେବେ ନିଶ୍ଚିନ୍ତ ରୂପରେ ଡେଫିନେଟଲି ଆପଣଙ୍କ ପାଖରେ ଗୋଟେ ପଜିଟିଭ୍ ଭାଇବ୍ ରହିଛି, ଯେଉଁଟା ଆପଣଙ୍କୁ ବହୁତ ଆଚିଭମେଣ୍ଟ ଦେବାର ମଧ୍ୟ ସମ୍ଭାବନା ଅଛି। ମୁଁ ଦେଖିପାରୁଛି ଏ କାର୍ଡ଼ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି ଆଣ୍ଡ ବହୁତ ପଜିଟିଭ୍, ଆପଣଙ୍କର ରିଲେସନସିପ୍ ପାଇଁ ବହୁତ ପଜିଟିଭ୍ ଅଛି, ଆପଣଙ୍କର ପଜିଟିଭ୍ କନେକ୍ସନ୍ ଦେଉଛି ଏ କାର୍ଡ଼ ଆପଣଙ୍କୁ। ଆଣ୍ଡ ଯଦି ଆପଣ, ମୁଁ ଦେଖିପାରୁଛି ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି, ଦେନ୍ ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆପଣଙ୍କୁ ନୂତନ କିଛି ଆରମ୍ଭ କରିବା, ସମ୍ପର୍କ ହେଉ, କିଛି ନୂଆ ସମ୍ପର୍କ ଆପଣଙ୍କର ସଂସ୍ପର୍ଶରେ ମଧ୍ୟ ଆସିପାରେ। ଏ କାର୍ଡ଼ ମଧ୍ୟ ଏଇଟା ଇଣ୍ଡିକେଟ୍ କରୁଛି। ଏବଂ ଏ କାର୍ଡ଼ କହୁଛି ଆପଣଙ୍କର ଆତ୍ମପ୍ରେମ ସହିତ ଯେହେତୁ ଜଡ଼ିତ, ଏ କାର୍ଡ଼ କହୁଛି ଆପଣଙ୍କୁ କିଛି ନୂତନ କରିବାକୁ ମଧ୍ୟ ପଡ଼ିପାରେ, ଆପଣଙ୍କୁ ସମ୍ପର୍କ ସହିତ ଯୋଡ଼ିବା ପାଇଁ ମଧ୍ୟ ପଡ଼ିପାରେ। କିନ୍ତୁ ଯଦି ମୁଁ ବନ୍ଧୁଗଣ ଆପଣଙ୍କ ପାଇଁ ଆପଣଙ୍କର ଥାର୍ଡ଼ କାର୍ଡ଼ ଦେଖିବି, The Emperor, wow, respect, leadership, stability। ଆପଣ ନିଜେ ଦେଖନ୍ତୁ, respect, leadership, stability, structure, rules and power, authority, father figure, protection, control, discipline, focus। ବହୁତ ବଢ଼ିଆ ଅଛି ଏ କାର୍ଡ଼, ଦ ଏମ୍ପେରର। ଏମ୍ପେରର ମାନେ ଆପଣ ରାଜା ଭଳିଆ ନିଜକୁ ରଖିବେ, ନିଜକୁ ଟ୍ରିଟ୍ କରିବେ। ପୂର୍ବ କାର୍ଡ଼ରେ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଫର୍ଷ୍ଟ କାର୍ଡ଼ରେ ମୁଁ ଆପଣଙ୍କୁ କହିଥିଲି କି ଆପଣ ସେଲ୍ଫ ଲଭ୍ କରୁଛନ୍ତି, ଆପଣଙ୍କୁ ଫରକ ପଡ଼େନି କିଏ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କୁ କିଏ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ହ୍ୟାପିନେସ୍, ଆଣ୍ଡ that's good. ଏଇଟା ହିଁ ବହୁତ ବଢ଼ିଆ କଥା। ଆଣ୍ଡ ସେକେଣ୍ଡରେ କହୁଛନ୍ତି କି ଆପଣଙ୍କ ଲାଇଫ୍ରେ ଏବେ ସେକେଣ୍ଡ ପାର୍ଟନରଙ୍କର ଏଣ୍ଟ୍ରି ହେଇପାରେ, ସେଇଟା ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ହଉ କି ଲଭ୍ ରିଲେସନ୍। ଆଣ୍ଡ ଥାର୍ଡ଼, ଆପଣଙ୍କ ପାଖକୁ ସେଇ ଅଥରିଟିଜ୍ ଆସିବ, ଆପଣଙ୍କ ପାଖକୁ ସେଇ ରେସ୍ପେକ୍ଟ ଆପଣ ପାଇବେ ଆଣ୍ଡ ଆପଣଙ୍କର ପାୱାର ମଧ୍ୟ ବୃଦ୍ଧି ପାଇବ। ମେ ବି ଗୋଟେ ରାଜା ପରି ଆପଣ ଏବେ ବଞ୍ଚିବା ଆରମ୍ଭ କରିବେ ବା ବଞ୍ଚିବାକୁ ଆପଣ ଭଲ ପାଆନ୍ତି। ଆପଣଙ୍କ ଭିତରେ ସେଇ କାପାବିଲିଟି ଅଛି, ଲିଡରସିପ୍ର କାପାବିଲିଟି ଅଛି, ଷ୍ଟାବିଲିଟି ଅଛି, ଷ୍ଟ୍ରକ୍ଚର, ରୁଲ୍ସ, ପାୱାର, ବହୁତ ଅଥରିଟି ଆପଣଙ୍କ ପାଖରେ ଆସୁଛି। ଆଣ୍ଡ ବହୁତ ବଢ଼ିଆ କାର୍ଡ଼ ଅଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ବିଲିଭ୍ କରିବେନି, ତିନିଟା ଯାକ କାର୍ଡ଼ ପରସ୍ପର ସହିତ କୋର୍ଡ଼ିନେଟ୍। ଆପଣ ଯଦି ମୋର ପୂର୍ବ ରାଶିଫଳର ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରିବେ କି ଏଇ ତିନିଟା ଯାକ କାର୍ଡ଼ ପରସ୍ପର ସହିତ ପୁରା ଫୁଲ୍ଲି କୋର୍ଡ଼ିନେଟ୍ ଅଛନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ ଜିନିଷ ଇଣ୍ଡିକେଟ୍ କରୁଛି, ଆପଣଙ୍କର ସେଲ୍ଫ ଲଭ୍ ହିଁ ଆପଣଙ୍କୁ ଆଗକୁ ବହୁତ ନେବ। ଆଣ୍ଡ ଆପଣଙ୍କର ଲାଇଫ୍ରେ କିଛି ନୂଆ ଅପରଚ୍ୟୁନିଟି ଆସିପାରେ ଯେଉଁଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ କିଛି ଅଥରିଟିଜ୍ ମିଳିପାରେ। ଆଉ ପରମବ୍ରହ୍ମ ପରମେଶ୍ୱରଙ୍କର ଏହି ବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଡେଫିନେଟଲି ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।